ZEE5 app download करें और देखें पूरे एपिसोड बिल्कुल फ्री।
ସିନ୍ଦୁର ବିନ୍ଦୁ ସିନ୍ଦୁର ବିନ୍ଦୁ।
ଡକ୍ଟର, ଭୀମାର ବଡି କୁଆଡ଼େ ଗଲା? ମୁଁ ନିଜେ ଏଇଠିକି ପୋଷ୍ଟମର୍ଟମ ପାଇଁ ପଠେଇଥିଲି, ହେଲେ ହଠାତ୍ ଏଠୁ ସେ ଭୀମାର ଡେଡ୍ ବଡି କୁଆଡ଼େ ଗାୟବ ହେଲା?
ମ୍ୟାଡ଼ାମ, ଏ ବିଷୟରେ ମୁଁ କିଛି କହିପାରିବିନି।
ତାହେଲେ ଏ ବିଷୟରେ କାହା ପାଖରେ ରିପୋର୍ଟ ଅଛି?
ଶବଗୃହର ସବୁ ରିପୋର୍ଟ ଏ ୱାର୍ଡ ବୟ ପାଖରେ ରହୁଛି।
ଏଇ, ସେ ଭୀମାର ବଡି ଗଲା କୁଆଡ଼େ? ହଁ, ତୁ ଏଠିକାର ସବୁ ରିପୋର୍ଟ ରଖୁଛୁ ନା? ତତେ କ'ଣ ପଚାରୁଛି ପରା?
ହଁ ମ୍ୟାଡ଼ାମ୍, ଏସବୁ ରିପୋର୍ଟ ମୋ ପାଖରେ ହିଁ ଅଛି।
ତାହେଲେ କହ, ସେ ଭୀମାର ବଡି ଗଲା କୁଆଡ଼େ? ତତେ କ'ଣ ପଚାରୁଛି ପରା, ସେ ଭୀମାର ଡେଡ୍ ବଡି ଏଠୁ ଗଲା କୁଆଡ଼େ? ଆବେ, ତତେ ମୁଁ ଭଲରେ ଭଲରେ ପଚାରୁଛି, କହ ସେ ଭୀମାର ବଡି ଗଲା କୁଆଡ଼େ? ତା ନହେଲେ ମୁଁ ତତେ ହାଜତକୁ ନେଇକି ଏଇ ପଙ୍ଗୁ ପାଟିରୁ କେମିତି କଥା ଆଦାୟ କରାଯାଏ ସେଟା ମତେ ବେଶ ଭଲ ଭାବରେ ଜଣା। କହ, ପଚାରୁଛି ପରା।
କଣ ଏସି ମ୍ୟାଡାମ, ଚମକି ଗଲ? ଯଦି ଚମକି ଗଲ ଛାତିରେ ଛେପ ପକେଇ ଦିଅ, ନହେଲେ ଛାନିଆ ଜର ହେଇଯିବ।
ଆବେ, କାହା ସାମ୍ନାରେ ଛିଡା ହେଇକି କଥା ହଉଛୁ ଜାଣିପାରୁଛୁ ତ?
ଜାଣିଛି ବୋଲି ତ ମୁଁ କହୁଛି, ତୁ ଯୋଉ ଭୀମାକୁ ଖୋଜୁଛୁ ସେ ମରିନାହିଁ, ବଞ୍ଚିଛି। କିନ୍ତୁ ଏସି ମ୍ୟାଡାମ, ତୁ ଏଇଠୁ ବଞ୍ଚିକି ଯାଇପାରିବୁନି।
ମ୍ୟାଡ଼ାମ, ୱାର୍ଡ ବୟ ପଳେଇଲା।
ଭଲରେ ଭଲରେ କହୁଛି, ଏଠୁ ପଳା, ତା ନହେଲେ ତୋ ଅବସ୍ଥା ବହୁତ ଭୟଙ୍କର ହବ। ଆବେ
ଆବେ, ତୁ ତ ନିଜକୁ ବହୁତ ଚାଲାକ ଭାବିଛୁ ନାଇଁ? ତୁ ଏଠିକି ଆସିଲୁ ମତେ ମାରିବା ପାଇଁ। ଆବେ, ସତ ସତ କହ, ତୁ କାହା ପାଇଁ କାମ କରୁଛୁ ଆଉ କିଏ ତମମାନଙ୍କୁ ଏଠିକି ପଠେଇଛି? କହୁଛୁ ନା ଦେଖିବୁ ଏବେ? ହଁ, କହ, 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 ସତ କହ। ଆରେ, ଇଏ ତୁ କଣ କଲୁ? ନିଜେ ନିଜକୁ କଣ ପାଇଁ ମାରିଲୁ?
ମ୍ୟାଡାମ, ମୁଁ ଯଦି ସେମାନଙ୍କ ନାଁ କହିଦେଇଥାନ୍ତି ତାହେଲେ ସେମାନେ ମତେ ମାରି ଦେଇଥାନ୍ତେ। ତା ଆଗରୁ ମୁଁ ନିଜକୁ ନିଜ ମାରିଦେଲି।
ଏସିପି ନୀଳିମା, ତୁ ବଞ୍ଚିଛୁ? ଭୀମା, ଭୀମା, ମୁଁ ଭୀମା। ହେ ଏସିପି ନୀଳିମା, ତୋ ଭାଗ୍ୟ ଭଲ, ତୁ ଆଜି ବଞ୍ଚିଗଲୁ। ହେଲେ ତୋ ଭାଗ୍ୟ ସବୁବେଳେ ତୋ ସାଙ୍ଗରେ ରହିବନି। ତୁ ମରିବୁ। ଏ ଭୀମା ହାତରେ ତୁ ଦିନେ ନା ଦିନେ ମରିବୁ। ଏ ଶୁଣ, ଏ ଭୀମା ଯମପୁରରୁ ଫେରିଛି କେବଳ ତୋତେ ଯମପୁରକୁ ପଠେଇବା ପାଇଁ। ଆଜି ରାତି ପାଇ କାଲି ସକାଳ ହେଲା ବେଳକୁ ତୋ ପାଖରେ ମୋ ତରଫରୁ ଗୋଟେ ସୁନ୍ଦର ଉପହାର ପହଞ୍ଚି ଯାଇଥିବ। ବୁଝିପାରିଲୁ? ଶୁଭରାତ୍ରି ଏସିପି ନୀଳିମା, ଶୁଭରାତ୍ରି।
Hello hello hello.
ମୁଁ ବୁଝିପାରୁନି ସେ ଏସିପି ନୀଳିମା ଆମ ବିଷୟରେ ଖବର ପାଉଛି କୁଆଡ଼ୁ, ତାକୁ ଖବର ଦଉଛି କିଏ? ଆଜି ତ ମୁଁ ତାକୁ ଦେଖିଦେଲି, ନହେଲେ ତ ସେ ମୋତେ ଧରି ଦେଇଥାନ୍ତା ଆଉ ମୋର ଅସଲ ଚେହେରାଟା ବି ଧରା ପଡ଼ିଯାଇଥାନ୍ତା। ଭଗବାନ ବଡ଼ ଲୋକ, ସେଇଥିପାଇଁ ତ ସେ ମୋତେ ଆଗ ଦେଖେଇଦେଲେ। ଆରେ ଦେଖେଇଲେ ବୋଲି ତ ମୁଁ ପ୍ଲାନ୍ଟା କଲି ନା। ହେଲେ ଆଜି ସେ ଗୁଣ୍ଡାମାନଙ୍କ କବଳରୁ ଏସିପି ନୀଳିମା ବଞ୍ଚି ନଥିବ। କାଲି ନ୍ୟୁଜ୍ରେ ବାହାରିବ, ଶବଗୃହରେ ଏସିପି ନୀଳିମାର ଶବ। ଏତେ ରାତିରେ ଇଏ ଏଠି କ'ଣ କରୁଛି? ମୋ ରୁମ୍ରେ ନାହିଁ ବୋଲି ଇଏ ଜାଣିଦେନି ତ? ଏ ଘରେ ଇଏ ମୋର ପରମ ଶତ୍ରୁ। ମୋତେ ଯଦି ଇଏ ଦେଖିନିଏ ତାହେଲେ ତ ସବୁ ସରିଯିବ।
ସିମି, ସିମି ବାହାରେ ଅଛି ତ ଭିତରେ କିଏ ଅଛି? ସିମି, ସିମି ରୁହ, ସିମି।
କାଲୁ, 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 ମୋତେ ବଞ୍ଚାଅ କାଲୁ।
କଣ ହେଲା ଭଉଣୀ?
ସେ ମୋ ପଛରେ ପଡ଼ି ଯାଇଛନ୍ତି।
ନୂଆ ଭାଉଜ, ଏସବୁ କଣ ହଉଛି କହିଲ? ତମେ ତ ଜାଣିଛ ସିମି ଭଉଣୀଙ୍କ ଦେହ ଭଲ ନାହିଁ, ତମେ ତାଙ୍କ ପଛରେ କାହିଁ ପଡ଼ିଛ କହିଲ? ତାଙ୍କୁ ହଇରାଣ କଲେ ତମକୁ କଣ ଲାଭ ମିଳୁଛି କହିଲ?
କାଲୁ ତୁ ଛାଡ଼, ମୋର ନା ସିମି ସାଙ୍ଗେ କଥା ଅଛି। ଏ ସିମି ପକ୍କା ଆମକୁ କିଛି ଲୁଚଉଛି।
ନୂଆ ଭାଉଜ, ସେ ଲୁଚେଇବେ କାହିଁକି? ତା ଛଡ଼ା ତାଙ୍କ ରୋଗ ବିଷୟରେ ଏ ଘରେ କାହାକୁ ଅଛପା କହିଲ? ଏ ସମୟରେ କେହି କିଛି ଲୁଚାନ୍ତିନି, ସବୁ ସତ କଥା କହିଦିଅନ୍ତି।
କାଲୁ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ସିମି ଘରେ ନଥିଲା, ସେ ବାହାରେ ଥିଲା, ଏବେ ଘରକୁ ଆସିଲା।
କଣ ହେଲା ନୂଆ ଭାଉଜ? ସିମି ଭଉଣୀ ଏବେ ବାହାରୁ ଆସିଲେ?
ନାଇଁ, ସେ ମିଛ କହୁଛନ୍ତି, ମତେ ଖାଲି ହଇରାଣ କରିବା ପାଇଁ ଏସବୁ କହୁଛନ୍ତି ସେ।
ମୁଁ ହଇରାଣ କରୁଛି? କାଲୁ, କାଲୁ ତୁ ଛାଡ଼, ତା ସତ ନା ମୁଁ ବାହାର କରିବି।
କଣ ହେଲା? ଏ ରାତି ଅଧରେ କାହା ସାଙ୍ଗରେ ଝଗଡ଼ା କରୁଛ?
ଆସ ଦେଖିବ, ଆସ, ଚୋରକୁ ଦେଖିବ ଆସ।
ରଙ୍ଗିଲା ଆସିଗଲେ ସେ ନିଶ୍ଚୟ ସବୁ ଜାଣିଯିବେ। ମତେ ଏବେ ଏଠୁ ଯେମିତି ହେଲେ ଖସିବାର ଅଛି।
ଆରେ କାଲୁ, ଧର ତାକୁ, ଯା।
ରହିଯା ଭଉଣୀ।
ଶିବାନୀ, ତମକୁ କଣ ରାତିରେ ନିଦ ହଉନି କି? ହାଁ, ଏଠି ଏମିତି ଠିଆ ହେଇଛ କଣ ପାଇଁ? ଆରେ କାଲୁ, ତୁ ବି ଏଠି ଠିଆ ହେଇଛୁ? ଏ ସିମି କଣ ରୁମରୁ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି?
ସେ ଘରେ ଥିଲେ ସିନା ବାହାରକୁ ବାହାରିଥାନ୍ତା, ସେ ତ ବାହାରେ ଥିଲା, ଘର ଭିତରୁ କେମିତି ବାହାରିବ?
ମାନେ ଶିବାନୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ତାଙ୍କ ଦେହ ଖରାପ ଅଛି ବୋଲି ସେ ତ କହିକି ରୁମ୍ ଭିତରେ ଶୋଇଥିଲେ, ସେ ବାହାରକୁ ଗଲେ କେତେବେଳେ?
ମୁଁ ଯଦି ମିଛ କହୁଛି ତାହେଲେ ସେ ଦୌଡ଼ିକି ଗଲା କଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।